ତୁମେ କ'ଣ ହେବା ପାଇଁ ଚାହୁଁଛ ଭବିଷ୍ୟତରେ?
ସାର୍, ମୁଁ ଜଣେ ଟିଚର ହେବା ପାଇଁ ଚାହୁଁଛି ଏବଂ ଆମର ଆଗାମୀ ପିଢ଼ିକୁ ସମୃଦ୍ଧ ତଥା ଶିକ୍ଷିତ କରିବା ପାଇଁ ଆଶା କରିଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ ମୋର ବିନମ୍ର ପ୍ରଣାମ। 4 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଜଗତର ନାଥ ଜଗନ୍ନାଥଙ୍କ ଧାମରେ ଅବସ୍ଥିତ ଓ ତାଙ୍କ ସେବାରେ ଉତ୍ସର୍ଗୀକୃତ ହାଡ଼ଗୋଡ଼ିଆ ସାହିର ଗଙ୍ଗାଧର ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ପୂଜାରିଣୀ ନାୟକ, ଦଶମ ଶ୍ରେଣୀର ଛାତ୍ରୀ। ପୁରୀ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ 5ଟି ସଚିବ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ମହୋଦୟଙ୍କୁ ମୁଁ ଆନ୍ତରିକ ସ୍ୱାଗତ ଜଣାଉଛି। ଆମ ବିଦ୍ୟାଳୟଟି ଓଡ଼ିଶାର ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର ପୃଷ୍ଠଭୂମିରେ ଗଢ଼ି ଉଠିଥିବା ଏବଂ ଏହାର ସାଂସ୍କୃତିକ ବିଚାରଧାରାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିଥିବା ଏକ ଜନବସତିରେ ଅବସ୍ଥିତ। 1981 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ଶ୍ରେଣୀଗୃହ ଥିଲା, ଶିକ୍ଷକ ଥିଲେ। ମାତ୍ର 5ଟି ମାଧ୍ୟମରେ ରୂପାନ୍ତରିତ ହେଲା ପରେ ଯେଉଁ ସାମଗ୍ରିକ ବୌଦ୍ଧିକ ପରିବେଶ ସୃଷ୍ଟି ହୋଇଛି, ତାହା ଆମ କଳ୍ପନାରୁ ବାହାରେ। ଅତ୍ୟାଧୁନିକ ସ୍ମାର୍ଟ ଶ୍ରେଣୀଗୃହ, ବିଜ୍ଞାନ ପରୀକ୍ଷାଗାର, ଇ ଲାଇବ୍ରେରୀ, ଖେଳ ପଡ଼ିଆ, ବ୍ୟାଡମିଣ୍ଟନ କୋର୍ଟ, ସ୍ୱଚ୍ଛ ପାନୀୟ ଜଳ ତଥା ବାଳକ ଓ ବାଳିକାଙ୍କ ପୃଥକ ପରିସ୍ରାଗାରର ବ୍ୟବସ୍ଥା ଆମ ବିଦ୍ୟାଳୟର ପରିବେଶକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ଆମ ଛାତ୍ରଛାତ୍ରୀମାନଙ୍କ ମନରେ ଭରି ଦେଇଛି ଅସୁମାରୀ ଆଶା ଓ ଆକାଂକ୍ଷା ଏବଂ ବୃଦ୍ଧି କରିଛି ଆମର ଆତ୍ମବିଶ୍ୱାସକୁ। ଆଜିର ପ୍ରତିଯୋଗିତାମୂଳକ ଯୁଗରେ ସଫଳ ହେବା ପାଇଁ ଆମକୁ ଦେଇଛି ସମ୍ବଳ। ସାର୍, ମୋତେ ଏହି ରୂପାନ୍ତରଣ ଗଭୀର ଭାବରେ ପ୍ରଭାବିତ କରିଛି ଏବଂ ଏହି ସଂସାଧନକୁ ପାଥେୟ କରି ମୁଁ ଭବିଷ୍ୟତରେ ଜଣେ ସଫଳ ଶିକ୍ଷକ ହୋଇ ନୂତନ ପିଢ଼ିକୁ ସମୃଦ୍ଧ, ଶିକ୍ଷିତ ତଥା ସ୍ୱାଭିମାନ କରିବା ପାଇଁ ଆଶା କରିଛି। ଏଇଭଳି ଏକ ଅଭିନବ ବିଦ୍ୟାଳୟର ଛାତ୍ରୀ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ପରିଶେଷରେ ମୁଁ ଓ ପୁରୀର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ 5ଟି ସଚିବ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ମହୋଦୟଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ପୂଜାରାଣୀ। ତୁମେ କ'ଣ ହେବା ପାଇଁ ଚାହୁଁଛ ଭବିଷ୍ୟତରେ?
ସାର୍, ମୁଁ ଜଣେ ଟିଚର ହେବା ପାଇଁ ଚାହୁଁଛି ଏବଂ ଆମର ଆଗାମୀ ପିଢ଼ିକୁ ସମୃଦ୍ଧ ତଥା ଶିକ୍ଷିତ କରିବା ପାଇଁ ଆଶା କରିଛି।
All the best, Pujarani.
Thank you, sir.